Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟାବେଳ, କାହିଁକିନା ବର୍ତ୍ତମାନ ସନ୍ଧ୍ୟାବେଳ ବାଜିଗଲାଣି ଆଉ ବର୍ଷା ପବନ ଇଆଡ଼େ ଜୋର ବର୍ତ୍ତମାନ। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ଆସୁନଥିଲା। ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, କାହିଁକିନା ଟିକେ ମୁଁ ଫାର୍ମିଂଟାକୁ ମାନେ ବାର୍ଡ଼ସଙ୍କର ଯେଉଁ ସେଟଅପ୍ଟା ଟିକେ ବଡ଼ କରିବାର ଅଛି, ତ ସେଥିଲାଗି ଟିକେ ବ୍ୟସ୍ତ ରହୁଛି ସେଥିପାଇଁ। ଆଉ ବହୁତ ଜିନିଷ ଆସିବ, ଘର ଫର ପୁରା କାନ୍ଥ ଦେଇ ପୁରା ଯେମିତି ହେବା କଥା ସେମିତି ହେବ କେସ୍ଟା। ଆଉ କିନ୍ତୁ ଗୋଟେ କଥା ହେଉଛି, ଆଜି ସକାଳୁ ମୁଁ ଯାଇ ସକାଳୁ ସକାଳୁ ଯାଇ ସାଗର ଭାଇଙ୍କର ବାର୍ଡ଼ସ ଆସିଲା ଲବାଡ଼ କେନ୍ଦ୍ରାପଡ଼ାରୁ, ଆମେ ବସ୍ରେ ରିସିଭ୍ କରିକି ଆଣିଲି। ମୁଁ ଦେଖାଉଛି ଆଜ୍ଞା ଲବାଡ଼ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଲବାଡ଼ ହେଇଛନ୍ତି। ଆଉ ଭାଇ ମଧ୍ୟ ମୋତେ କହିଛନ୍ତି କିଛି ପେୟାର ଦେବେ ଲବାଡ଼ର। ସେଟଅପ୍ଟା କଲା ପରେ ସବୁ ଜିନିଷ ଆଣି ରଖିବା ଧୀରେ ଧୀରେ। ଆଉ ଏଠୁ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଅନ୍ଧାର ହେଇଯାଇଥିଲା, ଲାଇନ୍ ନଥିଲା ନା, ତ ସେଥିଲାଗି ଏମାନଙ୍କୁ କେତେ ଜୋରରେ ଭୋକ ହେଉଛି। ଜାଭାଙ୍କର ଖାଦ୍ୟ କିଛି ବି ନାହିଁ, ବାଦାମ ଗୁଡ଼ାକ ଥୁଆ ହେଇଛି ଖାଲି, ବାଦାମ ଖାଉନାହାନ୍ତି ବୋଧେ। ଧାନ ଅଛି ଅଳ୍ପ, ଧାନ ଅଳ୍ପ ତଳେ ଅଛି, ତାକୁ ଖାଇଦେବେ। ଆଉ ବଜିଜ ଗୁଡ଼ାକ ଦେଖିପାରୁଥିବେ, ଧାନ ତାଙ୍କର ଖାଇ ଚାଲିଛନ୍ତି। ଏ ଦେଖନ୍ତୁ, ଭାଇଙ୍କର ଏଇ ସୁନ୍ଦର କଲର୍ର ଲବାଡ଼ ଗୁଡ଼ାକ ସବୁ ଆସିଥିଲେ କେନ୍ଦ୍ରାପଡ଼ାରୁ। ଭାଇ ଆସିଥାନ୍ତେ, ମୋ ପାଇଁ କିଛିଟା ଲବାଡ଼ ଆଣିଥାନ୍ତେ ଆଉ ଏଇ ଲବାଡ଼କୁ ନେଇକି ଯାଇଥାନ୍ତେ ତାଙ୍କ ସହିତ, କିନ୍ତୁ ଯେହେତୁ ଆସିପାରିନାହାନ୍ତି, ବର୍ଷା ପବନ ଜୋରରେ, ସେଥିଲାଗି। କେମିତି ଲାଗୁଛନ୍ତି କମେଣ୍ଟସରେ କହିବେ, ଭଲ ଲାଗୁଛନ୍ତି ନା ଖରାପ ଲାଗୁଛନ୍ତି? ଦେଖିବେ ତ କେତେ ସୁନ୍ଦର କଲର୍ର ଲବାଡ଼ ହେଇଛନ୍ତି, ଆପଣମାନଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ଲବାଡ଼ର ସଉକ, ଯିଏ ଲବାଡ଼ ରଖିଛି ସେ ଜାଣିଛି ଲବାଡ଼ଟା କେତେ ବଢ଼ିଆ ଚଢ଼େଇ ଆଉ ଦେଖିବାକୁ କେତେ ସୁନ୍ଦର ଲବାଡ଼। ତାଙ୍କ ଥଣ୍ଟ ଗୁଡ଼ିକ ଦେଖନ୍ତୁ, ପୁରା ନାଲ ନାଲ ଆଉ ବିଭିନ୍ନ କଲର୍ର ରଙ୍ଗରେ ପରିପୂର୍ଣ୍ଣ ପୁରା ତାଙ୍କର କଲର୍। ଲବାଡ଼ର ଚାହିଦା ବେଶୀ ମାର୍କେଟରେ, ମାନେ ଲବାଡ଼ ଲୋକ ଅଧିକ କରନ୍ତି। ସବୁଠୁ ଲୋକପ୍ରିୟ ଚଢ଼େଇ ଯଦି କିଛି ଥାଏ, ସେଇଟା ହେଉଛି ଲବାଡ଼, କାହିଁକିନା ବହୁତ ସୁନ୍ଦର ଚଢ଼େଇ, ଆଖିକୁ ବହୁତ ସୁନ୍ଦର ଦେଖାଯାନ୍ତି। ଆଉ ମିକୁ ମିକୁ ଏଇନା ବାହାରେ ଥିଲେ, ମାନେ କେଜ୍ ଭିତରେ ଥିଲେ, ତାଙ୍କ ମାଠିଆ ଯେଉଁ ବକ୍ସ ଭିତରେ ଥିଲେ। ବର୍ତ୍ତମାନ ବାହାରିକି ଆସି ଖାଇବା ଆରମ୍ଭ କଲେଣି। ସପୁଟ ଦିଆହେଇଛି କିନ୍ତୁ କଢ଼ା ହେଇଯିବ। ଲାଇନ୍ ପଡ଼ିଲା, କିଛି ସମୟ ଖାଇନଥିବେ, ତ କାଢ଼ି କୁଢ଼ି ଦେବା। କାମ ତ କିଛି ଆରମ୍ଭ ହେଇନି। ମୁଁ ବର୍ତ୍ତମାନ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଆଇଲେ ଆଉ କିଛିଟା ଭିଡ଼ିଓ ବନେଇବି। ଆଉ ଯେହେତୁ ଚାର୍ଜ ନାହିଁ, କ୍ୟାମେରା ଚାର୍ଜ ବସେଇଛି। ଦେଖିପାରୁଥିବେ, ଟିକେ ଥଣ୍ଡା ପଡ଼ିଲେନି ଯେ ଏମାନେ କେମିତି ପୁରା କୁଙ୍କୁରେ କାଙ୍କୁରେ ହେଇ ବସିଲେ ଜାଭା ଗୁଡ଼ାକ। ଥଣ୍ଡା ଲାଗୁଛି ତୁମକୁ ମୁଁ ଜାଣିଛି, ହେଲା ବ୍ୟସ୍ତ ହେବନି, ମୁଁ ସାଇଜ୍ କରିଦେଉଛି। ପୁରା ପର ଫୁଲେଇକି ବସିଲେଣି। ଆକ୍ଚୁଆଲି ଆ ଭିତରେ ଲବାଡ଼ ରହିବେ, ମୋର ଯେଉଁ ଲବାଡ଼ ଆସିବେ, ଭାଇ ନେଇକି ଆସିବେ, ସାଗର ଭାଇ। ତ କିଛି ତ ଆସିଛନ୍ତି, ତାଙ୍କୁ ସେମାନେ ଥାଆନ୍ତୁ, କାଲି କାଲି ସକାଳେ ସେମାନେ ଯିବେ ନା, ସେମାନେ ଥାଆନ୍ତୁ। କିନ୍ତୁ ଏମାନେ ସେଠିକି ନେଇଯିବେ, ସେ ଘରକୁ ଉଷୁମ ପାଇବେ। ଆଉ ଏଠି ଦେଖନ୍ତୁ ବଜିଜ ଗୁଡ଼ାକ ଅଛନ୍ତି, ବଜିଜ ଗୁଡ଼ାକ କାଢ଼ି ଦେଇକି ଏଠିକି ଆ ଭିତରକୁ ସବୁ ଯାକ ଯେଉଁଠି ସେଠି ଅଛନ୍ତି ଗୁଡ଼ା ଅସୁସ୍ଥ ଅଛନ୍ତି, ତାପରେ ବଜିଜ ଗୁଡ଼ାକ ଠିକ୍ଠାକ୍ ରହିବେ। ସେଠିକି ଜାଭାଙ୍କୁ ନେଇଯିବା, ଜାଭାଙ୍କୁ ଉଷୁମ ଦରକାର ନା। ଆଉ ୟା ଭିତରେ ବି ଦେଖନ୍ତୁ ବଜିଜ ଗୁଡ଼ାକ କିଛିଟା ଅଛନ୍ତି, ତଳେ ବି ବଜିଜ। ଏଠି ତ ଆମର ଜାଭା। ଆଉ ଏଠି ଦେଖନ୍ତୁ ଆମର ଲବାଡ଼ ଯେଉଁଟା ଆସିଛନ୍ତି, ୟାଙ୍କ ପାଖରୁ ତ ଆଖି ହଟେଇବା ପାଇଁ ଇଚ୍ଛା ହେଉନି ଯାହା ବି ଗଲେ। ଏମାନେ କିନ୍ତୁ କାଲି ପଳେଇଯିବେ, ଭାଇ ଆସିକି ତାଙ୍କୁ ନେଇଯିବେ, ସାଗର ଭାଇ କାଲି ଆସିବେ ସକାଳେ, ଆଙ୍କୁ ନେଇକି ଯିବେ। ଆଉ ମୋତେ 3 ପେୟାର ଆଣିବେ ମୋ ପାଇଁ। ମୋ ପାଇଁ ଲବାଡ଼ 3 ପେୟାର ଆଣିବେ ଆଉ ଆଙ୍କୁ ନେଇକି ଯିବେ। ଯେତିକି ଆସିବେ ସେତିକି ଯିବେ। ଆଉ ଆମ ନିକୁ ମିକୁ କ'ଣ କରୁଛ ତମେ? ହୁଁ, ହିରୋ ସନଫ୍ଲାୱାର ଦେଉଛି, ସନଫ୍ଲାୱାର ଦେଉଛି ରେ। ଶୀତ ଲାଗୁଛି କି ରେ? ଶୀତ ଲାଗୁଛି, ତମ ଘରକୁ ଯାଉନ, ବାହାରେ କ'ଣ ପାଇଁ ରହୁଛ? ଶୀତ ଲାଗୁଛି ମାନେ ସିଧା ଘରକୁ ଯାଅ, ବୁଝିପାରିଲ? ଆଉ ସୋନା ମାଙ୍କୁ କୁଆଡ଼େ ଗଲା? ସୋନା ଯାଇ ମାଠିଆ ଭିତରେ, ଏ ଯେଉଁ ବକ୍ସରେ ମାଙ୍କେ ଅଛି ବାହାରେ। ମାଙ୍କେ ତ ମେଲ୍ଟା ଆଉ ସୋନା ହେଉଛି ଫିମେଲ୍। ସୋନା ବାହାରିଲା, ମୁଣ୍ଡ ଦେଖିଲା। ହଁ, ତୁ ଥା। କିନ୍ତୁ ଏମାନଙ୍କୁ ଦେଖିକି ପୁରା ମନଟା ଆଜି ଖୁସି ହେଇଗଲା, ପୁରା ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ମନଟା ଟିକେ ଖୁସି ଲାଗୁଛି ଆଙ୍କୁ ଦେଖିକି। ତମେ ତମ ଠିକ୍ଠାକ୍ ଥାଅ, ହେଲା, ମୁଁ ଏପଟରେ ଦେଖୁଛି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଜାଭା ପେୟାର ଦେଇଛି ଏକ୍ସପେରିମେଣ୍ଟ ପାଇଁ। ଏବେ ତ ବ୍ରିଡ଼ିଂ ସିଜନ୍ ନାହିଁ, ଫିର୍ ବି ଜାଭାଙ୍କର ଖରାଦିନେ ପ୍ରୋବ୍ଲେମ୍ ହୁଏନି ଜାଭା ଫିଞ୍ଚେସ୍ଙ୍କର ବ୍ରିଡ଼ିଂ କରିବାରେ। କିନ୍ତୁ ମୁଁ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଗୋଟିଏ ପେୟାର ଦେଇଛି, ଦେଖନ୍ତୁ କନଫର୍ମ ପେୟାର। ଆଉ ଘାସ ଦେଇଥିଲି ମାଠିଆରେ, ଆଉ ସେ କେଉଁ ରେଟ୍ରେ ଘାସକୁ ସଜାଡ଼ିଛନ୍ତି ଆପଣମାନେ ଦେଖିପାରୁଥିବେ। ତ ମେ ବି ଅଣ୍ଡା ଦେବେ ବହୁତ ଶୀଘ୍ର। ମାଠିଆକୁ ମୁଁ ପୁରା ଘାସ ଭିତରେ ପୁରା ଏଥିରେ ପୁରା ଘାସକୁ ଟେକିକି ମାନେ ଏଇଟାକୁ କଭର୍ କରିବି। ତା ଭିତରେ କେମିତି କ'ଣ ଦେବେ? ଆଉ ଗୋଟେ ଘାସ ଦରକାର ହେବ ମୁଁ ଭାବୁଛି, ନାଇଁ ରେ? ଆଉ ଗୋଟେ ଘାସ ଦରକାର ହେବ, ଘାସ ଦରକାର ହେବ, ତା ଭିତରେ ଅଛି ଆଣିବ। ଆଉ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଗୋଟିଏ ପେୟାର ଦେଇଛି, ଗୋଟିଏ ପେୟାର ଦେଖିବା କେତେଟା ଛୁଆ ବାହାର କରୁଛି। ତାର ଉପରେ ପ୍ରପର୍ କେୟାର ନିଆଯାଉଛି। ଆଉ ୟା ଭିତରେ ଦେଖନ୍ତୁ, ଏ ଯେଉଁ ଆଲବିନୋ ପେୟାର, ଇଏ ଅସୁସ୍ଥ ଥିଲା ବହୁତ, କିନ୍ତୁ ପୁରା ଫିଟ୍ ହେଇଗଲାଣି ଏବେ। ପୁରା ଫିଟ୍ ହେଇ ବର୍ତ୍ତମାନ ମେଡ଼ିସିନ ମାନେ ତା ଫିମେଲ୍ ଅଣ୍ଡା ଦେବାକୁ ମାଠିଆରେ ପଶିଲାଣି। ଆଉ ଏଠି ଦେଖନ୍ତୁ, ଏଗୁଡ଼ା ଯେଉଁ ଅଛନ୍ତି, ଏଗୁଡ଼ା ଟିକେ ମାନ୍ଦଉଛନ୍ତି। ମୁଁ ତାଙ୍କୁ ବାହାରକୁ ନେଇଯିବି ଆଜି। ବାହାରୁ ମାନେ ଯେଉଁଠି ଅଛନ୍ତି ତା ସାଙ୍ଗମାନେ ସବୁ, ସେଇଠି ଛାଡ଼ିଦେଲେ ସେ ତାଙ୍କର ଫିଟ୍ ରହିବେ। ଆଉ ତଳେ ଦେଖିପାରୁଥିବେ ଗୋଟେ ଆଲବିନୋ ଲୁଟିନୋ ପେୟାର। ସେ ଲୁଟିନୋଟା ଅଣ୍ଡା ଦେଇଛି, ଆଉ ଆଲବିନୋଟା ମେଲ୍ଟା ତ ବାହାରେ ବସିଛି। ଆଉ ୟା ଭିତରେ ବି ଗୋଟେ ପେୟାର ଅଛନ୍ତି, ମେଲ୍ଟା ଯେମିତିଆ ଫିମେଲ୍ଟା ସେମିତିଆ, ମାଠିଆ ଭିତରେ ରହିଛି ସବୁବେଳେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ରହିବାର। ଜାଭା ଖାଲି କୁଁ କୁଁ ହେଉଛନ୍ତି, ସାଉଣ୍ଡ କରୁଛନ୍ତି। ଏଠି କେତେଟା ଜାଭା ଛଡ଼ା ହେଇ ଦେଖିପାରିବେ। ମାଠିଆ ଲାଗିଛି, କିନ୍ତୁ ଶୋକୁ କିଛି ଦିଆହେଇନି। ଖାଲି ଗୋଟେ ବସିବେ ବୋଲି ତା ଭିତରେ ଦିଆହେଇଛି, ତା ଉପରେ ବସିବେ ବୋଲି ଦିଆଯାଇଛି, ନହେଲେ ଆଉ କିଛି କାରଣ ନାହିଁ ଦେବାର। ବ୍ରିଡ଼ିଂ ପର୍ପସ୍ରେ ଦିଆହେଇନି, କିନ୍ତୁ ଗୋଟିଏ ପେୟାର ପାଇଁ ମୁଁ ବ୍ରିଡ଼ିଂ ପାଇଁ ଦେଇଛି। ମେଲ୍ ଫିମେଲ୍ ମୁଁ ଜାଣିପାରୁନି ନା, ମେଲ୍ ଫିମେଲ୍ ଜାଣିଲା ପରେ ଯାହା ହେବ। ଆଉ ୟା ଭିତରେ କୁଆଡ଼େ ଗଲା ମେଲ୍ ଫିମେଲ୍? କ'ଣ କେହି ନାହାନ୍ତି, ଦୁଇ ଜଣ ଯାଇ ବୋଧେ ମାଠିଆ ଭିତରେ। ହଁ ତ, ଦୁଇ ଜଣ ଯାକ ଯାଇ ମାଠିଆ ଭିତରେ। ଆଉ ଏଠି ଦେଖନ୍ତୁ, ମେଲ୍ଟା ବସିଛି, ଲୁଟିନୋ ଫିମେଲ୍ଟା ଭିତରେ। ଆଉ ଇଏ ତାର ବି ଭିତରେ ବସିଛି। ମେଲ୍ ବି କୁଆଡ଼େ ଯାଇଛି? ମେଲ୍ କୁଆଡ଼େ ଗଲା ରେ? ମେଲ୍ ବି ଭିତରେ ବସିଛି। ଆଉ ଆମର ସବୁଠୁ ପୁରୁଣା ଚଢ଼େଇ, ଯେଉଁଟାକି ଅଣ୍ଡା ଦେଇଛି, ଦେଖିପାରୁଛୁ ତା ଭିତରେ ଟିକେ ଟିକେ ଝାଡ଼ା ହେଉଥିଲା, ମୁଁ ଓଟୁ ଦେଇଥିଲି, ପୁରାପୁରି ଫିଟ୍ ହେଇଗଲା। କିଛି ତାର ବ୍ରିଡ଼ିଂରେ କିଛି ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ। କିନ୍ତୁ ଏଠି ଏମାନେ ଦେଖିପାରୁଥିବେ, ବର୍ତ୍ତମାନ ତୁମେ ଯିବ ତଳକୁ, ଯେଉଁଠି ଜାଭା ଅଛନ୍ତି ତାର ସବା ତଳ ଯିବ, କାହିଁକିନା ସେ ଯେଉଁ ଧାନ ଫାନ ପକାଉଛନ୍ତି ସେଗୁଡ଼ା ଗୋଟେଇକି ସବୁ ଖାଇବେ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି କୁହ? ଆଉ ଏଠି ରହିବେ ତୁମର ସାଙ୍ଗମାନେ, ମାନେ ଲବାଡ଼ ମାନେ, କାହିଁକି ଲବାଡ଼ ସେଥିରେ ଖୋଲିକି ହୁଏତ ପଳେଇ ଯାଇପାରନ୍ତି ନା, ସେଥିପାଇଁ ଲବାଡ଼ ମାନେ ଆ ଭିତରେ ରହିବେ, ତୁମେ ରହିବ ତଳେ। ବୁଝିପାରିଲେ ନା ନାଇଁ ବନ୍ଧୁଗଣ? ଆଉ ଯେଉଁ ବଜି ଗୁଡ଼ାକ ରହିଛନ୍ତି ସେମାନେ ଏଠିକି ଆସିବେ, ତା ସାଙ୍ଗମାନେ। କିଛିଟା ଛାଡ଼ିବେ ଏଠି, କିଛିଟା ଛାଡ଼ିବି ତଳେ। ପାଞ୍ଚଟା ଅଛନ୍ତି, ପାଞ୍ଚଟା ହେଲେ ଆଉ ଦୁଇ ଜଣ ଛାଡ଼ିଦେବା ସାତଟା, ଆଉ ତଳେ ଦୁଇଟା ଛାଡ଼ିଦେବା, ହେଇଯିବ। ଆଉ ତଳେ ଦେଖିବା କେତେଟା ଅଛନ୍ତି। ନାଇଁ, ତଳେ ଅଧିକା ଅଛନ୍ତି, ସେ ଛାଡ଼ି ହେବନି। ଏଇଠି ଛାଡ଼ିଦେବା ଦୁଇ ତିନିଟା, ଆଉ ତଳେ ବି ଅଛନ୍ତି ଅଧିକା। ଏଇ ଉପରେ ସବୁ ଯାକ ଛାଡ଼ିଦେବା। ଆଗେ ମୁଁ ଜାଭାଙ୍କୁ ପୁରେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଲବାଡ଼ ପୁରେଇ ସାରିବି, ଆପଣମାନଙ୍କୁ ଦେଖାଉଛି।